ଭଗିଆ ଭାରିଜା, ଏଥିରେ ନାମକରଣରୁ ଗୋଟେ ସ୍ପଷ୍ଟତା ପଳେଇ ଆସୁଛି ଯେ ଗୋଟେ ମୌଳିକ ଓଡ଼ିଆ ସିନେମା ହେଇଥିବ ଏବଂ ଏହା ସତ। ଭଗିଆ ଭାରିଜା ବୋଇଲେ ଇଏ ଗୋଟେ ଗ୍ରାମୀଣ ଶବ୍ଦ, ସ୍ତ୍ରୀ ଲୋକର ଅନ୍ୟ ନାମ ଯେ ଭାରିଜା। କିଛି ଜାଗାରେ ବି ମାଇପ ବୋଲି ବି ଶବ୍ଦ କୁହାଯାଏ। ଏହା ଖରାପ ଶବ୍ଦ ନୁହେଁ, ଗ୍ରାମୀଣ ଦେଶୀୟ ଭାଷା, ତାକୁ ଆମେ ସମସ୍ତେ ବି ବ୍ୟବହାର କରିବା ଦରକାର କିଛି। ତେଣୁ ସେମିତି ଗୋଟେ ଆମେ ଟାଇଟଲ୍ ନେଇଛୁ, ଶୀର୍ଷକ ଯେ ଭଗିଆ ଭାରିଜା। ଏବଂ ସବୁଠାରୁ ବଡ଼ କଥା ହେଲା, ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ ବି ସିନେମା। ଆପଣମାନେ ଯେମିତି ମୋର ଦେଖିଥିଲେ ରୁମକୁ ଝୁମାନା, ଗୋଟେ ବାପ ଝିଅର ସମ୍ପର୍କକୁ ନେଇକି ଯେମିତି କରାହେଇଥିଲା, ଏଥିରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଗୋଟେ ସ୍ୱାମୀଟେ ସ୍ତ୍ରୀ ପାଇଁ କ'ଣ କରିପାରେ, କେତେ ବାଟ ଯାଇପାରେ, ଗୋଟେ ସ୍ତ୍ରୀ ବି ସ୍ୱାମୀ କେତେ ହେଲ୍ପ କରିପାରେ। ତ ମୁଁ ଇମୋସନାଲ୍ ହେଇଯାଉଛି, କାରଣ କାହାଣୀଟି ମୁଁ ଯେତେବେଳେ ଲେଖିଲି, ଯେହେତୁ ମୁଁ ବିବାହିତ, ତ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ କେତେ ଆମେ ଗୁରୁତ୍ୱ ଦେଇପାରିବା। ଆଜିକା ସମୟରେ ଯେଉଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯେଉଁ ବିଭେଦ ଘଟୁଛି, ତ ତାକୁ ଯୋଡ଼ିବାକୁ ଗୋଟେ ସକାରାତ୍ମକ ଚିନ୍ତାଧାରା ନେଇକି ସିନେମା ଆମେ କରିଛୁ ଭଗିଆ ଭାରିଜା। ଏବଂ ଓମେନ୍ ଓରିଏଣ୍ଟେଡ଼ ପିକ୍ଚରଟା, ନାରୀ କେନ୍ଦ୍ରିକ ସିନେମା ବୋଲି କହିବି। ଏଥିରେ ମୋ ସାଙ୍ଗରେ ଦେବଯାନୀ ଅଛନ୍ତି, କିନ୍ତୁ ମୁଁ ହିରୋ ବୋଲି କହିବିନି, ମୁଁ ଗୋଟେ ମୁଖ୍ୟ ପ୍ରୋଟାଗୋନିଷ୍ଟ କ୍ୟାରେକ୍ଟର, ମୁଖ୍ୟ ଚରିତ୍ର ବୋଲି କହିବି। ତ ସିନେମା ଯଦି ଟୋଟାଲ୍ ଆପଣ ଦେଖିବେ, ୟା ଦେହରୁ କିଛି ଶିକ୍ଷା ଲାଭ କରିବେ। ଏଣ୍ଟରଟେନମେଣ୍ଟ ତ ରହିବ 100%, କାରଣ ୱିଦାଉଟ୍ ଏଣ୍ଟରଟେନମେଣ୍ଟ ସିନେମା ତ ହେଇପାରିବନି। ସୁନ୍ଦର କାହାଣୀଟା ଆମେ କରିଛୁ ମନୋରଞ୍ଜନ ମାଧ୍ୟମରେ, କିନ୍ତୁ ଗୋଟେ ମେସେଜ ଲୋକ ଦେଖି ସାରିଲା ପରେ ଘରକୁ ନେଇକି ଯିବେ। ମୌଳିକ ଓଡ଼ିଆ ସିନେମା ତ ଆମେ ନିଶ୍ଚିତ ଭାବରେ କହିବୁ। ଏବଂ ଆଜିକା ସମୟରେ ସୋସିଆଲ ମିଡ଼ିଆରେ ନାରୀଙ୍କର ଯୋଗଦାନ, ସ୍ପେସିଆଲି ଓମେନଙ୍କର, ତାହା ସମାଜକୁ କେତେ ସୁଫଳ ପହଞ୍ଚାଉଛି କି କ୍ଷତି ପହଞ୍ଚାଉଛି କି ଲାଭ କ୍ଷତିର ହିସାବ ଭଗିଆ ଭାରିଜା ଦେବ। ସମସ୍ତେ ବସିକି ପରିବାର ସମସ୍ତେ ଦେଖିପାରିବେ ଏବଂ ଗୋଟେ ଟ୍ରେଣ୍ଡି କଣ୍ଟେଣ୍ଟ। ଆଜିକାର ଦେଖନ୍ତୁ, ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତେ ସୋସିଆଲ ମିଡ଼ିଆରେ ଅନ୍ତର୍ଭୁକ୍ତ ଅଛନ୍ତି, ବୁଢ଼ା ଲୋକଠାରୁ ଛୁଆ ପର୍ଯ୍ୟନ୍ତ। ତେଣୁ ନାରୀମାନଙ୍କର ଯୋଗଦାନ ଯେଉଁ ସୋସିଆଲ ମିଡ଼ିଆରେ, ତାହା ତାଙ୍କ ପାଇଁ, ସମାଜ ପାଇଁ କେତେ ଲାଭଦାୟକ, କେତେ କ୍ଷତି, ଆଉ ତାକୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ରିଲେସନକୁ ସିଫ୍ଟ ନେଇକି ଆମେ କରିଛୁ। ଏବଂ ଆଜି ଯେଉଁ ସିନେମା ଆମେ ତିଆରି କରିକି ଦେଖୁଛୁ, ସମସ୍ତେ ଆମେ ନିଜ ପାଟିରେ ପ୍ରଶଂସା କରୁଛୁ, ତ ମୁଁ ସେଇଟା ଚାହୁଁନି। ଆମେ କରିଛୁ ମାନେ ଆମେ କହିବୁ ଭଲ କରିଛୁ। ତେଣୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି ଆପଣମାନଙ୍କ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ, ଯେ ଆପଣମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଯେ ଯେମିତି ଭାଷା, ସଂସ୍କୃତି, ସିନେମାକୁ କେମିତି ଆଗକୁ ଦୁଇ ପାଦ ନେବା। ତେଣୁ ଆପଣମାନେ ଭଗିଆ ଭାରିଜା ସିନେମାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ, ଲୋକମାନେ ଦେଖିବେ, ଦେଖିଲେ ଯେଉଁ ଅଫସୋସ ତାଙ୍କର ଅଛି ଯେ ଓଡ଼ିଆ ସିନେମା ବେଳେବେଳେ ଆସୁଛି ଯେ ହଁ, ଓଡ଼ିଆ ସିନେମା ଭଲ ଲାଗୁନି, ତେଣୁ ଏଇ ସିନେମା ଦେଖିଲା ପରେ ଭଗିଆ ଭାରିଜା ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଲୋକ ଖୁସିରେ ଘରକୁ ଫେରିବେ ଏବଂ ଶୁଦ୍ଧ ଭାଷାରେ କହିଲେ ତାଙ୍କର ପଇସା ଅସୁଲ ହେବ ଯେ ଗୋଟେ ଭଲ ସିନେମା ଦେଖିଲୁ। ଭଲ ସିନେମାର ଧାରା ବି ଏବେ ଆରମ୍ଭ ହେଲାଣି, ଆପଣ ଦେଖନ୍ତୁ, ଦମନ ଠାରୁ ଆରମ୍ଭ କରିକିରି ପାୱାର ପର୍ଯ୍ୟନ୍ତ। ତେଣୁ ଆମେ ବର୍ତ୍ତମାନ ଆସୁଛୁ ଅଗଷ୍ଟ 9ରେ, ଅଗଷ୍ଟ 15 ଅବ୍ୟବହିତ ପୂର୍ବରୁ ଅଗଷ୍ଟ 9ରେ। ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କ ମୋ ଉପରେ ବିଶ୍ୱାସ ଅଛି ହରିଭାଇ ପ୍ରତି। ମୁଁ ରୁମକୁ ଝୁମାନା ଆପଣଙ୍କୁ ଦେଖେଇଛି, ଆପଣମାନେ ଅଜସ୍ର ଆଶୀର୍ବାଦ କରିଛନ୍ତି। ସେଭଳି ରୁମକୁ ଝୁମାନା ଭଳିଆ ଗୋଟେ ଫିଲ୍ମ, ସମ୍ବେଦନଶୀଳ ଫିଲ୍ମ, ପରିବାର ସମସ୍ତେ ବସିକି ଦେଖିପାରିବେ। ତେଣୁ ମୁଁ ଅନୁରୋଧ କରିବି ଆଉ ଥରେ ମିଡ଼ିଆ ବନ୍ଧୁମାନଙ୍କୁ ଯେ ଏହା କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ, ଯେ ବହୁତରୁ ବହୁତ ଲୋକ ଭଗିଆ ଭାରିଜା ଦେଖିବେ। ତେଣୁ ସେଥିପାଇଁ ଆପଣ ଟିକେ ପ୍ରୟାସ କରିବେ। ଏବଂ ଦୁଇଟି କଥା ଆମେ କରିଛୁ ଯେ ଗଣମାଧ୍ୟମର ସମ୍ପାଦକ ଯେଉଁମାନେ ବି ଦାୟିତ୍ୱ ଅଛି ଓଡ଼ିଆ ସିନେମାକୁ ଆଗକୁ ନେବାକୁ, ତାଙ୍କର ଇଚ୍ଛା ଶକ୍ତି ବି ଅଛି। ତେଣୁ ସେଥିପାଇଁ 20 ତାରିଖ ଦିନ ଓଡ଼ିଶାର ପ୍ରତ୍ୟେକ ଗଣମାଧ୍ୟମର ସମ୍ପାଦକ ଏବଂ ସିନେ ସାମ୍ବାଦିକ ବନ୍ଧୁ, ଆମେ ତାଙ୍କ ପାଖକୁ ଯିବୁ, ଆମେ ଆମନ୍ତ୍ରଣ କରିବୁ। ଅଗଷ୍ଟ 9ରେ ରିଲିଜ୍ ହେବା ପୂର୍ବରୁ ଆମେ ତାଙ୍କୁ ଥରେ ଡାକିକିରି ପ୍ରିଭ୍ୟୁ ଦେଖେଇବୁ ଯେ ଆମେ ଗୋଟେ ଭଲ ସିନେମା କରିଛୁ, ଆପଣମାନେ ଦେଖନ୍ତୁ। କାରଣ ଆପଣମାନଙ୍କର ଉତ୍ତରଦାୟିତ୍ୱ ଯେ ଓଡ଼ିଆ ସିନେମାକୁ ଉପରୁ ଉଠାଇବାକୁ। ତେଣୁ ପ୍ରତ୍ୟେକ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମ୍ପାଦକ ଏବଂ ସିନେମା ସାମ୍ବାଦିକ ସମସ୍ତଙ୍କ ପାଖକୁ ଆଗକୁ ଯିବୁ। ଆମେ ତାରିଖ ଠିକ୍ କରିକି ତାଙ୍କୁ ଆଣିକି ଡାକିବୁ, ସମ୍ମାନ ଦେଇକି ଆମେ ଇନଭାଇଟେସନ୍ ଦେବୁ, ସିନେମାଟା ଦେଖନ୍ତୁ। ଏବଂ ମୋର ଆଶା ଯେ ସିନେମା ବହୁତ ଭଲ ହେଇଛି, ତେଣୁ ଆପଣମାନେ ଦେଖିଲେ ମତାମତ ଦେଇପାରିବେ। ଏବଂ ସେଥିପାଇଁ ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା, ଆଉ ଗୋଟେ କଥା ହରିବୋଲ ଏଣ୍ଟରଟେନମେଣ୍ଟ ମିଡ଼ିଆ ତରଫରୁ ଆମେ କରିଛୁ ଯେ ଓଡ଼ିଶାରେ ଯେଉଁ ଲୋକ ଭଗିଆ ଭାରିଜା ସିନେମା ଦେଖିଲେ, ସେଇ ଲୋକ ଭିତରୁ ବେଷ୍ଟ ମତାମତ ଦେଇଥିବା ଲୋକ, ତାଙ୍କୁ ଆମେ ଫରେନ୍ ଟ୍ରିପ୍ରେ ନେଉଛୁ, ମାଲେସିଆ କିମ୍ବା ୟୁଏଇରେ ନେଉଛୁ।
ସେଠି ଯେତେବେଳେ ଓଡ଼ିଆ ସିନେମାଟା ଭଗିଆ ଭାରିଜା ରିଲିଜ୍ ହେବ, ଆମ ନିଜ ହାତରୁ ଖର୍ଚ୍ଚ କରିକିରି ତାଙ୍କୁ ଆମେ ନେବୁ, ବେଷ୍ଟ କପୁଲକୁ, ସ୍ୱାମୀ ସ୍ତ୍ରୀକି ତାଙ୍କୁ ନେଇକରି ଆମେ ସେଠି ସିନେମା ଦେଖେଇବୁ। ବାହାରେ ଯେଉଁ ପ୍ରବାସୀ ଓଡ଼ିଆ ରହିଛି, ତାଙ୍କ ସାଙ୍ଗରେ ଯୋଗାଯୋଗରେ ଆମେ ରହିଛୁ, ତାଙ୍କ ସାଙ୍ଗରେ ସେ ସିନେମା ଦେଖିବେ ଏବଂ ତାର ସମସ୍ତ ଖର୍ଚ୍ଚ ହରିବୋଲ ଏଣ୍ଟରଟେନମେଣ୍ଟ ମିଡ଼ିଆ ଗ୍ରହଣ କରିବ। ତେଣୁ ଆଉ ଥରେ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଏକ ସୁନ୍ଦର ସିନେମା ଭଗିଆ ଭାରିଜା ଆପଣ ଦେଖନ୍ତୁ ଏବଂ ଆଶୀର୍ବାଦ କରନ୍ତୁ ଏବଂ ଓଡ଼ିଆ ସିନେମାକୁ ଆଗକୁ ନେବାକୁ ପ୍ରୟାସ କରନ୍ତୁ। ଧନ୍ୟବାଦ।